ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡକ ଯାତ୍ରାର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ପଞ୍ଚମ ଅର୍ଘ୍ୟରେ ରହିଛି ଯାତ୍ରାର ମହାନ ପର୍ବ କାମିନା ବିବାହ। ଆଜି ମହାଦେବ କାମିନା ନାମକ ରାକ୍ଷସୁଣୀଙ୍କୁ ବିବାହ କରିବେ। ସେଥିପାଇଁ ପୁରା ଶୈବପୀଠ ଉତ୍ସବ ମୁଖର। ଶୈବପୀଠରୁ ବିରାଟକାୟ ପଟୁଆରରେ ବାହାରି ଭଟପୁର ସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନା ନାମକ ରାକ୍ଷସୁଣୀକୁ ବିବାହ କରି ମନ୍ଦିରକୁ ଫେରିବେ ଦେବଦେବ ମହାଦେବ।
ମୁଁ ହେଉଛି ତପନ କୁମାର ପଣ୍ଡା, ପଣ୍ଡାମାନଙ୍କର ମୁଖ୍ୟ ମୌରସୀ ନ୍ୟାସୀ। ଆଜି ଆମର ଯିଏ ମହାଚଡ଼କ ପର୍ବର ଆଜି ହେଉଛି କାମିନା ବିବାହ। କାମିନା ବିବାହ ମାନେ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ, ଯେଉଁଠି ଭକ୍ତ ଯେତେବେଳେ ଭଗବାନଙ୍କୁ ଭୋଳା ମହେଶ୍ୱର ଆଶୁତୋଷ ବାବା ଚନ୍ଦନେଶ୍ୱରଙ୍କୁ ଯିଏ ଭକ୍ତି ଭାବରେ ଡାକେ, ସେ ନିଶ୍ଚିତ ତାକୁ ପାଏ। ତେଣୁ କାମିନୀ ସେଇଭଳି ଏକ ରାକ୍ଷସୁଣୀ ଥିଲେ। ସେ ଠାକୁରଙ୍କୁ ଡାକିଲେ, ଦେବ ଆମ ଦେବାଦିଦେବ ମହାଦେବଙ୍କୁ ଡାକିଲେ, ବାବା ଚନ୍ଦନେଶ୍ୱରଙ୍କୁ ଡାକିଲେ। ଶିବ ଆବିର୍ଭୂତ, ଭକ୍ତର ଭଗବାନ ଯେହେତୁ ଆବିର୍ଭୂତ ହେଇ ତାଙ୍କୁ ବର ପ୍ରଦାନ କଲେ। କହିଲେ, କ'ଣ ବର ମାଗୁଛୁ ମାଗ। କହିଲେ, ପ୍ରଭୁ, ମୁଁ ତୁମକୁ ପତି ରୂପରେ ପାଇବା ପାଇଁ ଚାହୁଁଛି। କିନ୍ତୁ ହିନ୍ଦୁ ଶାସ୍ତ୍ରରେ ରହିଛି, ଯେକୌଣସି ଜଣେ ଗୋଟିଏ ବିବାହ କରିବ।
ସେଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଗତକାଲି ଷଷ୍ଠ ଅର୍ଘ୍ୟରେ 70,000 ଭକ୍ତ ହୋଇଥିବା ବେଳେ ଆଜି ମହାଦେବଙ୍କ ବିବାହ ଏବଂ ପଞ୍ଚମ ଅର୍ଘ୍ୟ ଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ଅନୁମାନ କରାଯାଉଛି। ଏହି ଚଡ଼କ ଯାତ୍ରାରୁ ଦୁଇଟି ମୁଖ୍ୟ ଉତ୍ସବ ରହିଛି, ନୀଳପର୍ବ ଏବଂ ପାଟ ପର୍ବ। ଏହି ଦୁଇଟି ପ୍ରମୁଖ ଉତ୍ସବରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ଅନୁମାନ କରାଯାଇଛି। ସେଥିପାଇଁ ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାମାଜିକ ପରମ୍ପରା ଯେଉଁ ଆଜି ଯେଉଁ ପର୍ବ ଏଠାରେ ଅନୁଷ୍ଠିତ ହେଉଛି, ଏହା ଏକ ସାମାଜିକ ପରମ୍ପରାରେ ଆମେ ସମସ୍ତ ସମାଜକୁ ଜଣାଇବା ପାଇଁ ଚାହୁଁଛୁ ଯେ ଶିବ ଏବଂ ପାର୍ବତୀଙ୍କର ବିବାହ। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ଶିବ ହେଉଛନ୍ତି ରତିଙ୍କ ପତିଙ୍କୁ ଯିଏ ନାଶ କରିଥିଲେ, ଯେ ସମସ୍ତ କାମକୁ ଯିଏ ଜୟ କରିଥିଲେ, ସେ ପୁଣି ବିବାହ କରିବେ। ଏଭଳି ଏକ କୃଚ୍ଛ୍ର, ଏଭଳି ଏକ ଯେଉଁ ମାନେ ସାମାଜିକ ତଥ୍ୟ ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।